ରାଉରକେଲା ସହରନୁ ଚାଲୁଛେ ସରକାରୀ ବସ୍। ଯାତ୍ରୀମାନଙ୍କର ଲାଗି ହେଉଛେ ସୁବିଧା। ଷ୍ଟିଲ୍ ସିଟି ରାଉରକେଲା ସହରରୁ 10ଟା ରୁଟ୍ ଦେଇକରି ଫି ଦିନ ଚାଲୁଛେ OSRTC ଆଡ଼ୁ 15ଟା ସରକାରୀ ବସ୍। ଯାତ୍ରୀମାନଙ୍କର ସୁବିଧାକେ ଦେଖିକରି ବସ୍ ନେ ରହିଛେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା।
ଗାଡ଼ିରେ ତ ବହୁତ ଲୋକ ବହୁତ ଫେସିଲିଟି ଗାଡ଼ିରେ ଅଛି। ଦୁନିଆ ଜିନିଷ ଗାଡ଼ିରେ ଯେ ମାନେ ଚାର୍ଜିଂ ପଏଣ୍ଟ ଦେଇଛି, ଆଉ ଇନକେସ୍ ବଡ଼ି କୋଉଠି ହମ୍ପସ ଆସିଲେ ବି ବଡ଼ି ଅପ୍ ଆଣ୍ଡ ଡାଉନ୍ ଆର ସିଷ୍ଟମ୍ ଏଇଠି ଦେଇଛି। ଆର ବଡ଼ି ଏଇ ସିଷ୍ଟମ୍ ଦେଇଦେଇଛି ଏଠି, ବୁଝିଲେ। ଦ୍ୱିତୀୟରେ ଆର ଆହୁରି ବହୁତ କିଛି ଦେଇଛି, ମାନେ ଇନକେସ୍ କୌଣସି ଆକ୍ସିଡେଣ୍ଟ ଭଲ ମନ୍ଦ ହୁଏ ବି ସାଇଡ଼୍ ଗ୍ଲାସ୍ରେ ଆର ଇଏ ପାଇଁ ହାତୁଡ଼ି ଦେଇଛି ଭାଙ୍ଗି ଯିବା ପାଇଁ, ବୁଝିଲେ। ଆଉ ପୁରା କମ୍ଫର୍ଟେବୁଲ୍ ଆର ଇଏ ସେଣ୍ଟ୍ରାଲ AC ଗାଡ଼ି ଇଏ, ଆଉ ଡ୍ରାଇଭିଂ ବି ବହୁତ କମ୍ଫର୍ଟେବୁଲ୍ ଡ୍ରାଇଭିଂ, ବୁଝିଲେ। ଏଠି ଗଲାବେଳେ ବି ଆର 6ଟା ଖଣ୍ଡେ ଷ୍ଟପେଜ୍ ରହୁଛି। ଲୋକ ବହୁତ ଖୁସି ହେଉଛନ୍ତି, ବୁଝିଲେ। ଆଉ କୌଣସି ଲୋକର ବି କମ୍ପ୍ଲେନ୍ ନୁହେଁ ଗାଡ଼ିରେ କିଛି, ବୁଝିଲେ। ସେତିକି ସୁବିଧା ପାଉଛନ୍ତି। ଆମେ ବି ସେମାନଙ୍କୁ ବହୁତ ସପୋର୍ଟିଂ କରୁଛୁ, ଲୋକ ବି ଆମକୁ ସପୋର୍ଟିଂ କରୁଛନ୍ତି।
ସବୁଠୁ ଫାଷ୍ଟ କଥା ଯେ ମୁଁ ଯେଉଁ ଲୋକେସନ୍ରୁ ବିଲଙ୍ଗସ୍ କରୁଛି, ସେଇ ଲୋକେସନ୍ରେ ମୋତେ ଏତେ ଶୀଘ୍ର ବସ୍ ମିଳୁନଥିଲା ଫାଷ୍ଟ। ଆଉ ଏଇଟା ଗୋଟେ ବହୁତ ଭଲ ସର୍ଭିସ୍ ହେଲା OSRTC ତରଫରୁ ଯେ ମୁଁ ପହଞ୍ଚୁଛି ରାତି 2:30ରେ, ଆଉ ମୋ ପାଇଁ ସେଇଟା ବହୁତ ପ୍ଲସ୍ ପଏଣ୍ଟ। ମୁଁ ଯାଇକି ରେଷ୍ଟ କରିକି ବି ଆରାମରେ ଡ୍ୟୁଟି କରିପାରୁଛି। ଆଉ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଯଦି ଆପଣ ଫରକ କରିବେ, ୟାର ଏସିର ଯେଉଁ କାପାସିଟି ଆଉ ସିଟିଂର ଇଏ କମ୍ଫର୍ଟ, ମାନେ ପ୍ରାଇଭେଟ୍ ବି ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ କମ୍ଫର୍ଟ। ଆଉ ମୁଁ ତ କଣ୍ଟିନ୍ୟୁ ଏ ବସ୍ରେ ଯିବା ଆସିବା, ଏଭ୍ରି ୱିକ୍ ମୁଁ ଏଇ ବସ୍ରେ ଯିବା ଆସିବା କରେ। ଶୁକ୍ରବାର ଆସେ, ରବିବାର ଦିନ ମୁଁ ଯାଏ। ଆଉ ୟାର କାପାସିଟି ବସ୍ର, ମାନେ କୁଲିଂ କାପାସିଟି ଆଉ ସିଟିଂର କମ୍ଫର୍ଟ ବହୁତ ଭଲ। ନାଇଁ, ଭଲ ସବୁ ସିଷ୍ଟମ୍ ଭିତରେ ଅଛି, ଏସି, ଫ୍ୟାନ୍ ଆଉ ଲାଇଟିଂ, କମ୍ଫର୍ଟ, CCTV coverage ରଖିଛନ୍ତି ଭଲ, ତାଙ୍କର ସର୍ଭିସ୍ ବି ଭଲ ଦେଉଛନ୍ତି, ବିହେଭିଅର୍ ବି ଭଲ ସମସ୍ତଙ୍କର, ସେମିତି କିଛି ଇଏ ନାହିଁ। ହଁ, ଗାଡ଼ି ବହୁତ ସ୍ପେସିୟସ୍ ଅଛି ଆଉ ବହୁତ ଭଲ ବି।
ଯେନ୍ ସବୁ ରୁଟ୍ ନେ ଚାଲୁଛେ, ରାଉରକେଲାନୁ ଭୁବନେଶ୍ୱର, କଟକ, ଜୟପୁର, ଆସିକା, ଚାନ୍ଦବାଲି, ନୟାଗଡ଼, ଯୋଡ଼ା, ପୋଟ, ସୋଲ, ବଲାଣି, ମିଥିଳା, ଇ 10ଟା ରୁଟ୍ ନେ ଚାଲୁଛେ ବସ୍। ଯାତ୍ରୀମାନଙ୍କର ଯେନ୍ତା ସୁବିଧା ହେବା ସେଥିର୍ଲାଗି ସିଟ୍ ତଲେ ଲାଗିଛେ ବେଲୁନ୍। ଖରାପ ରାସ୍ତା ପଡ଼ଲେ ବି ଯେନ୍ତା ହଇରାଣ ନାଇଁ ହେବେ ଯାତ୍ରୀ, ତାକେ ଧ୍ୟାନ ରଖାଯାଇଛେ। ଠିକ୍ ସେନ୍ତା ସିଟ୍ ପାଖେ ରହିଛେ ମୋବାଇଲ ଚାର୍ଜିଂ ବ୍ୟବସ୍ଥା, ୱାଇଫାଇ ସୁବିଧା ରହିଛେ, ଏସିର ସୁବିଧା ଅଛେ, CCTV ଲାଗିଛେ, LCDର ବ୍ୟବସ୍ଥା ଅଛେ। ଯେହେତୁ ସରକାରୀ ବସ୍, ଯାତ୍ରୀଙ୍କର ସୁରକ୍ଷାକେ ଦେଖିକରି କରାଯାଇଛେ ଏସବୁ ସୁବିଧା। ସୁରକ୍ଷା ସାଙ୍ଗେ ଗଲା ଆଇଲା ବେଲକେ ଆରାମରେ ଯେନ୍ତା ଯିବେ ସେଥିର୍ଲାଗି ବି କରାଯାଇଛେ ବ୍ୟବସ୍ଥା।
ଦେଖନ୍ତୁ, ଇଏ ତ ବିଭିନ୍ନ କାଟାଗୋରୀର OSRTCର ବସ୍ ରହିଛି, ଭଲଭୋ ରହିଛି, ଏସି ଡିଲକ୍ସ ରହିଛି, ହାଇଟେକ୍ ରହିଛି, ହାଇକମ୍ ରହିଛି। ବିଭିନ୍ନ ବସ୍ରେ ବିଭିନ୍ନ ରକମର ସବୁ ଫେୟାର ରହୁଛି। ଆଉ ଏଇ ବସ୍ ଆମ ରାଉରକେଲା ଟୁ ଭୁବନେଶ୍ୱର Volvo bus, Volvo service bus. ଏ ବସ୍ରେ ଆମର 43ଟା ସିଟ୍ ରହୁଛି। ପ୍ରତ୍ୟେକ ସିଟ୍ରେ 2 ଜଣ ଲେଖା ଯାତ୍ରୀ ବସିପାରିବେ। ଇଏ ତ ଆପଣ ଆମର ଅନଲାଇନ୍ ବୁକିଂ ସବୁ ରହୁଛି। ସବୁ ଲୋକ ସବୁ ନିଜେ ନିଜେ ହିଁ କାଟୁଛନ୍ତି। OSRTC app କି ବସ୍ ଇଣ୍ଡିଆ ଆପ୍ରେ ସବୁ ଲୋକ କାଟୁଛନ୍ତି, କାଉଣ୍ଟରରୁ କିଛି କାଟୁଛନ୍ତି। ହଁ, ପ୍ରାଇଭେଟ୍ ବସ୍ ଏଥିରେ ଆମର ଯେତିକି ଟିକେଟ୍ ସେତିକି ରହୁଛି ଫେୟାର। ଆମର ଯେତିକି ଫେୟାର ଅଧିକ କମ୍ ବେଶୀ ଆମର ଇଏ ରହୁନି, ପୁରା ତାକୁ ଗୋଟେ ଲିମିଟ୍ ଇଏ ରହୁଛି, ଫେୟାର ରହୁଛି। ହଁ, ଲୋକମାନେ ତ ଖୁସି ରହୁଛନ୍ତି। ଯିଏ ନେକ୍ସଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଥରେ ଗଲେ ସେକେଣ୍ଡ ବାର ବି ସିଏ ଆସିବାକୁ ଚେଷ୍ଟା କରୁଛନ୍ତି, ଆସୁଛନ୍ତି ବି ମଧ୍ୟ। କମ୍ଫର୍ଟେବଲ୍ ରହିଛି। ତାପରେ ସେ ଡିକିରେ ଜିନିଷପତ୍ର ଭଲ ମନ୍ଦ ସବୁ ତାଙ୍କର ନେବା ଆଣିବା ସୁବିଧା ସବୁ ମାନେ କମ୍ଫର୍ଟେବଲ୍ରେ ରହୁଛି।
ଓଭରଅଲ୍ ମୋର ବହୁତ ଭଲ ରହିଲା। ମୁଁ ଆଗରୁ ବି ଥରେ ଦୁଇଥର ଯାଇଛି, ଆଜି ବି ଯାଇଛି, ଗତକାଲି ବି ଆସିଥିଲି। ମୋତେ ଭଲ ଲାଗୁଛି ବସ୍, ମାନେ ଅଲଗା ଦୁଇ ତିନିଟା କମ୍ପେୟାର କଲେ ମୋତେ ଭଲ ଲାଗୁଛି। କମ୍ଫର୍ଟେବଲ୍ ତ ବହୁତ, ମାନେ better than private bus. Comfortable ମୋତେ ଅନୁସାରେ ଫେୟାର ଠିକ୍ଠାକ୍ ଅଛି। ଏକ୍ସଟ୍ରା ମୋତେ ସ୍ପେସ୍ରେ ଭଲ ଲାଗିଲା। ଉପରଟା ଯେଉଁଠି ସବୁ ପ୍ରାଇଭେଟ୍ ବସ୍ରେ ଶୋଇବା ପାଇଁ ଦିଅନ୍ତି, ସେଇଟା ନାହିଁ। ଟିକେ ସ୍ପେସ୍ ଭଲ ଅଛି, ଗୋଡ଼ ଲେଗ୍ ସ୍ପେସ୍ ଟିକେ ଭଲ ମିଳୁଛି, ଲଗେଜ୍ ରଖିବାକୁ ବି ଭଲ।
ପବ୍ଲିକ ଟ୍ରାନ୍ସପୋର୍ଟ ଯେତ୍କି ଭଲ୍ ହେବା, ଲୋକମାନଙ୍କର ଯୋଗାଯୋଗ ଦିଗେ ସୁବିଧା ସେତ୍କି ଅଧିକା ହେବା ସହରାଞ୍ଚଳ ବିକାଶ ଲାଗି, ଯେନ୍ଟା ବି ଗୁଟେ ଅତି ଜରୁରୀ ଦିକ୍।
ବହୁତ ଭଲ ଲାଗିଲା ଏକ୍ସପିରିଏନ୍ସ, ମାନେ ଗ୍ୟାପ୍ ବହୁତ, ମାନେ ଠିକ୍ଠାକ୍, ପୁସ୍ ବ୍ୟାକ୍ ହେଲେ ବି ସ୍ପେସିୟସ୍ ବହୁତ, ଆଉ AC ବି ଠିକ୍ଠାକ୍, ବେଶୀ ଚିଲ୍ଡ ନାହିଁ କି ବେଶୀ କମ୍ ନାହିଁ, ଠିକ୍ଠାକ୍। ଆଉ ସ୍ମୁଥଲି ମାନେ ଯାଉଛି ବି ସ୍ମୁଥଲି। ସବୁ ଦୃଷ୍ଟିରୁ ଭଲ ଲାଗିଲା। ଲାଇଟିଂ ସିଷ୍ଟମ୍ ତ ବହୁତ ଭଲ, ଶୋଇଲା ବେଳକୁ ଠିକ୍ ଯେମିତି ପୁରା ଲାଇଟ୍, ମାନେ କମ୍ ଲାଇଟ୍, ଆଉ ଇଏ ବହୁତ ଭଲ ଲାଗିଲା।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।